ନ୍ୟାସନାଲ ହେରାଲ୍ଡ ମାମଲାରେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ମୁର୍ଦ୍ଦାବାଦ ନାରା ଦେଇ ବିଜେପି ଯୁବ ମୋର୍ଚ୍ଚାର ମାଷ୍ଟର କ୍ୟାଣ୍ଟିନ୍ଠାରେ ହାଲାବୋଲ। ଏହାସହ ବିଜେପି ଯୁବ ମୋର୍ଚ୍ଚାର ସଦସ୍ୟମାନେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଏହି ମାମଲାର ତଦନ୍ତ ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଧ୍ୟ ଚାର୍ଜସିଟ୍ ଫାଇଲ୍ କରିଛି। ତେଣୁ ତଦନ୍ତ କରି ଆଇନ ଅନୁଯାୟୀ ଦଣ୍ଡ ଦେବାକୁ ଦାବି କରିଛି ଯୁବ ମୋର୍ଚ୍ଚା।
କରିକି କଂଗ୍ରେସ ଦଳର ନେତାମାନଙ୍କର, କାର୍ଯ୍ୟକର୍ତ୍ତାମାନଙ୍କର ଆଖି ଖୋଲିବା ପାଇଁ, କଂଗ୍ରେସ ଦଳର ଯିଏ କୋଷାଧ୍ୟକ୍ଷ ଥିଲେ ମୋତିଲାଲ ବୋରା, ସିଏ ନିଜେ ଆସୋସିଏଟ୍ ଜର୍ନାଲ ଲିମିଟେଡ୍ର ଗୋଟେ ଲୋନ୍କୁ ୱେଭ୍ ଅଫ୍ କରିବା ପାଇଁ କାହା ମାଧ୍ୟମରେ? ୟଙ୍ଗ ଇଣ୍ଡିଆ ନାଁରେ ଗୋଟେ ସଂସ୍ଥା, ଯାହାର 38% ମାନେ ମାଲିକାନା ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ, ଏଇ ଦୁଇ ଜଣ ମିଛ ଗାନ୍ଧୀଙ୍କ ନାଁରେ ଥିଲା, ତା ମାଧ୍ୟମରେ 90 କୋଟି ଟଙ୍କାର ଲୋନ୍ ୱେଭ୍ ଅଫ୍ କରି ମାତ୍ର 50 ଲକ୍ଷ ଟଙ୍କାରେ ପୁରା 5000 କୋଟି ଟଙ୍କାର ସମ୍ପତ୍ତି, ସ୍ଥାବର ଅସ୍ଥାବର ସମ୍ପତ୍ତି, ଲକ୍ଷ୍ନୌ, ପାଟନା, ଆପଣଙ୍କର ଦିଲ୍ଲୀ, ଏଇଭଳିଆ ପ୍ରମୁଖ ଜାଗାରେ ଥିବା ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ସେମାନେ ଦୁଇ ଜଣ ବ୍ୟକ୍ତିଙ୍କ ନାଁରେ କରିବାର ଗୋଟେ ଚଞ୍ଚକତାପୂର୍ଣ୍ଣ ବାଟ ବାହାର କଲେ। ଏଇଟା କେତେ ଧିକ୍କାର କରିବାର ବିଷୟ ଯେ ଦୁଇ ଜଣ ବ୍ୟକ୍ତି 1937 ମସିହାରେ ଯେଉଁଠି ଦେଶର ସାଧାରଣ ନାଗରିକ ଦେଶର ସ୍ୱାଧୀନତା ସଂଗ୍ରାମକୁ ମଜବୁତ କରିବା ପାଇଁ ନ୍ୟାସନାଲ ହେରାଲ୍ଡ ନାଁରେ ଗୋଟେ ପତ୍ରିକା ତିଆରି ହେବ, ଆସୋସିଏଟ୍ ଜର୍ନାଲ ଲିମିଟେଡ୍ର ତିନୋଟି ପତ୍ରିକା ଯେତେବେଳେ ବାହାରିବ, ତାକୁ ନେଇକି ଗୋଟେ ସଂସ୍ଥାକୁ ପଇସା ଦେଇଥିଲେ, ଡୋନେସନ୍ ଦେଇଥିଲେ। ଆଜି 5000 କୋଟି ଟଙ୍କାର ତାଙ୍କର ରିଅଲ୍ ଏଷ୍ଟେଟ୍ ପ୍ରପର୍ଟି ସାରା ଦେଶରେ ଅଛି। ସେଇ ସମ୍ପତ୍ତିକୁ କରାୟତ୍ତ କରିବା ପାଇଁ ମାତ୍ର 50 ଲକ୍ଷ ଟଙ୍କାରେ କେଉଁ ଭଳିଆ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ନିଜେ ଚଞ୍ଚକତା କରିକି ସେ ସମ୍ପତ୍ତିକୁ ନିଜ ନାଁରେ କରିବାକୁ ଯାଉଛନ୍ତି।
ଆପଣ ଇଡିକି ରାଜନୈତିକ ବ୍ୟବହାର କରୁଛନ୍ତି।
ଦେଖନ୍ତୁ, ଇଡି ଚାର୍ଜସିଟ୍ ଫାଇଲ୍ କରିସାରିଲାଣି। ଏଇ ଚାର୍ଜସିଟ୍ରେ ସେମାନଙ୍କ ନାଁ ଅଛି। ୟା ପୂର୍ବରୁ ମଧ୍ୟ କୋର୍ଟରେ ଏମାନେ ବେଲ୍ରେ ବାହାରେ ଅଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ଆଉ କଂଗ୍ରେସ ଗୋଲାମୀ ମାନସିକତାର ପରିଚୟ କେଉଁ ସ୍ତରକୁ ଯିବ ଦେବା ପାଇଁ, ସେମାନେ ଗୋଟେ ପରିବାରକୁ ସୁରକ୍ଷା ଦେବା ପାଇଁ ନିଜ ପାର୍ଟି, ତମର ପାର୍ଟିର ସମ୍ପତ୍ତିକୁ ବ୍ୟବହାର କରି ଆଜି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଚଞ୍ଚକତା କରିଛନ୍ତି। ଏବଂ କେଉଁ ସମୟରେ ନ୍ୟାସନାଲ ହେରାଲ୍ଡ ବନ୍ଦ ହେଇଛି? 2008ରେ। ସେ ସମୟରେ ସରକାର କାହାର ଥିଲା, ମୁଁ ପ୍ରଶ୍ନ କରିବାକୁ ଚାହେଁ। କଂଗ୍ରେସ ଦଳର ସରକାର ଥିଲା। ସେମାନେ କ'ଣ ଡୋନେସନ୍ ଦେଇକି ସରକାରର ବିଧି ବ୍ୟବସ୍ଥାକୁ ବ୍ୟବହାର କରିକି ଚାହିଁଥିଲେ ସେ ସଂସ୍ଥାକୁ ବଞ୍ଚାଇ ପାରିନଥାନ୍ତେ? ସେ ସଂସ୍ଥା, ନିଜ ସଂସ୍ଥାକୁ ସେମାନେ ବୁଡ଼େଇ ଦେଲେ। କାହିଁକି ବୁଡ଼େଇ ଦେଲେ? କାରଣ ପରବର୍ତ୍ତୀ ସମୟରେ ତାର ସ୍ଥାବର ଅସ୍ଥାବର ସମ୍ପତ୍ତି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ନିଜ ନାଁରେ କରିଦେବାକୁ ଚାହିଁବେ। ଏବଂ ଆଜିର ଦିନରେ ଯେତେବେଳେ ଏଇଟା ସ୍ପଷ୍ଟ ରୂପେ ସମସ୍ତଙ୍କ ସାମ୍ନାକୁ ଆସି ସାରିଲାଣି, ଇଡି ଚାର୍ଜସିଟ୍ ଫାଇଲ୍ କରିସାରିଲାଣି, ଆଜିର ଦିନରେ କଂଗ୍ରେସର ସାଧାରଣ କାର୍ଯ୍ୟକର୍ତ୍ତାଟେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀକୁ କୋଶ୍ଚିନ୍ କରିବା ଦରକାର, ପ୍ରଶ୍ନ କରିବା ଦରକାର। ଏହାର ମାନେ ଅପୋଜିଟ୍ରେ ସେମାନେ କୋଶ୍ଚିନ୍ ଭାରତର ସ୍ୱୟଂଚାଳିତ ସଂସ୍ଥାମାନଙ୍କୁ କରୁଛନ୍ତି। ଏହାଠୁ ହାସ୍ୟାସ୍ପଦ ଆଉ ଏହାଠୁ ନିନ୍ଦାଜନକ, ଧିକ୍କାରମୂଳକ ଆଉ କିଛି କଥା ନଥାଇପାରେ। ଆମେ କଂଗ୍ରେସ ଦଳର ମାନସିକତାକୁ ଧିକ୍କାର କରୁଛୁ, ଏ ଗୋଲାମୀ ମାନସିକତାକୁ ଧିକ୍କାର କରୁଛୁ।
ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।